ମୋ ଆଈର ମୋଟେରୁ ଯିବାର ଇଚ୍ଛା ନଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି କହିଲି, ନାଇଁ ଚାଲ, ତୁ ବୁଲି ଦେଇକି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଆସିବୁ। କହିଲା, ନାଇଁ ଲୋ ଝିଅ, ମୁଁ ତ କୁଆଡ଼େ ଯାଇପାରୁନି, କୁଆଡ଼େ ଚାଲିପାରିବିନି। ମୁଁ କହିଲି, ନାଇଁ, ତୁ କାହିଁ ବସିଥିବୁ, ଏଇଟା ତ ପାଖରେ ହେଉଛି, କ'ଣ ପାଇଁ ଯିବୁନି, ଚାଲ, ମୁଁ ତ ହାତ ଧରିକି ନେଇକି ଚାଲିକି ଚାଲି ଚାଲି ଯିବା। ତାପରେ ସେଇଠୁ ଆମେ ଗୋଟେ ଅଟୋ କରିଦେଲୁ, ପଳେଇଲୁ ଆମେ ସମସ୍ତେ। ତାପରେ ମୋ ଆଈକୁ ମୁଁ ଓହ୍ଲେଇକି ମୁଁ ତାକୁ ଚାଲି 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 ଧୀରେ ଧୀରେ ନେଲି, କାହିଁକିନା ସାଙ୍ଗମାନେ, ଯେହେତୁ ତାର ଆଣ୍ଠୁ ଗଣ୍ଠି ବାତ ହେଉଛି, ସେ କୁଆଡ଼େ ଯାଇପାରୁନି କି କୁଆଡ଼େ ଚାଲିପାରୁନି। ତାର ଇଚ୍ଛା ଥିବା ସତ୍ତ୍ୱେ ବି ସେ କୁଆଡ଼େ ହିଁ ଯାଉନି। ତାପରେ ଆମେ ଯାଉ ଯାଉ ଛୁଆମାନଙ୍କର ଖେଳ, ତାଙ୍କର ତ ଆଗ ଖେଳ ସମୟ। ତାପରେ ମୋ ଝିଅ, ମୋ ବାପା, ମୋ ମା, ମୁଁ, ମୋ ପୁଅ, ଆମେ ସମସ୍ତେ ଆକ୍ଚୁଆଲି ବାହାରିଥିଲୁ ଯିବା ପାଇଁ। ଯେହେତୁ ପାଖରେ ହେଉଛି ମେଳାଟା, ତ ଯିବା ପାଇଁ ଛୁଆଙ୍କର ଗୋଟେ ଖୁସି। ତାପରେ ସେଇଥିରେ ମୋ ଆଈକୁ ମୁଁ ଜବରଦସ୍ତି ବାହାର କରିକି ନେଇଥିଲି। କହିଲି, ଚାଲ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବୁ। ତାପରେ ମୋ ଛୁଆମାନେ କ'ଣ ରହୁଛନ୍ତି, ତାଙ୍କର ତ ଦୋଳି ଦେଖିଲେ ଆଗ ଖେଳିବେ। ତାପରେ ଏତେ ସାରା ଦୋଳି ଦେଖିକି କ'ଣ ଗୋଟେ ଦୋଳି ଖେଳିକି ଆସିବେ ନା, ମୋ ଛୁଆମାନେ ଯେତେଟା ଦୋଳି ଦେଖିବେ ସେତେଟା ହିଁ ଖେଳିକି ଆସିବେ। ଆଉ ଦୁଇ ତିନିଟା ଲେଖାଏଁ ଦୋଳି ଏମିତି ଖେଳିଦେଲେ ତାପରେ ତାଙ୍କ ମନ ଶାନ୍ତି। ତାପରେ ଦୋଳି ଖେଳି ସାରିଲା ପରେ ଯୁଆଡ଼େ ଚାଲ। ତାପରେ ସାଙ୍ଗେ ସାଙ୍ଗେ ମୁଁ ମୋ ଆଈକି ମେଢ଼ ଠାକୁରଙ୍କ ପାଖକୁ ନେଇଗଲି। କହିଲି, ଆଈ ଚାଲ। ଦେଖୁନାହାନ୍ତି ମୋ ଆଈ ମୁହଁରେ କେତେ ହସ, ଆପଣ ଦେଖିକି ଜାଣିପାରୁନାହାନ୍ତି ସେ କେତେ ଖୁସି ଅଛି। ତାପରେ ତାକୁ ଠାକୁରକୁ ଦେଖେଇଦେଲି। ସେ ଠାକୁରକୁ ଯେତେବେଳେ ଦେଖିଦେଲା, ବହୁତ ଖୁସି ହେଇକି ଠାକୁରଙ୍କୁ ପ୍ରଣାମ କଲା। ତାପରେ ତା ଖୁସି ଦେଖିକି ବି ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ସେ ଯେହେତୁ ଇଚ୍ଛା କରୁନଥିଲା ଯିବା ପାଇଁ, କିନ୍ତୁ ମୁଁ ତାକୁ ବାଧ୍ୟ କରିକି ନେଲି। ଆଉ ତା ଖୁସି ଦେଖିକି ମୋତେ ବି ଖୁସି ଲାଗିଲା। ତାପରେ ଆମେ ସମସ୍ତେ ସେଇଠି ଠାକୁରଙ୍କୁ ଦର୍ଶନ କରି, ଭୋଗ ଖାଇ, ସମସ୍ତେ ଫଟୋ ଫଟୋ ଟିକେ ଉଠେଇ ଦେଇଥିଲୁ। ତାପରେ ପଳେଇ ଆସିଥିଲୁ ଟିକେ ଅଲଗା ସାଇଡ଼୍ ଏରିଆକୁ, ମାନେ ଖାଇବା ଷ୍ଟଲ୍ ଏରିଆକୁ। ଆଉ ଖାଇବା ଷ୍ଟଲ୍ରେ ତ ଲଙ୍କା ଚପ୍ ସେଠି ପଡ଼ିଥିଲା। ଆଉ ମୋ ଆଈର ତ ଲଙ୍କା ଚପ୍ ଭାରି ପ୍ରିୟ, ତେଣୁକରି ମୁଁ ଲଙ୍କା ଚପ୍ ଆଣିକି ଆଗ ମୋ ଆଈକି ଦେଇ ଦେଇଥିଲି। ମୁଁ କହିଲି, ତୁ ଏଇଠି ବସିକି ଖା। ଯେହେତୁ ସେ ବସିପାରୁନି, ସେ ଦୋକାନକୁ କହିଥିଲି ଆଉ ଦୋକାନୀ ବାଲାଙ୍କୁ କହିଲି, ଆଉ ଗୋଟେ ଚେୟାର ହେବ କି ଦିଅନ୍ତୁ, ମୋ ଆଈ ବସିପାରୁନି। ତାପରେ ଆଣିକି ମୋ ଆଈକି ବସେଇଦେଲି। ଆଉ ମୋ ପୁଅ ଏଇ ଗାଡ଼ିଟା ଯୋଉଠି ଦେଖିଲେ ସେ ଯାଇକି ମନକୁ ମନ ବସି ପଡ଼ିବ, ସେ ଯୋଉଠି ଦେଖୁ। ତ ସେ ଯାଇକି ମନେ ମନେ ବସି ପଡ଼ିଥିଲା। ମୁଁ କହିଲି, ହଉ ବସୁ, ଟିକେ ଖେଳିଦଉ, ତା ମନ ଶାନ୍ତି ହେଇଯାଉ। ତାପରେ ଏପଟେ ମୋ ଝିଅ ଟାଣି ଟାଣି ନେଇକି ଗଲା କି ନାଇଁ ମମି, ମୁଁ ମସରୁମ୍ ଷ୍ଟିକ୍ ଖାଇବି। ସେ ଖାଇଥିଲା। ତାପରେ ଏପଟେ ଦୋକାନ ଫୋକାନ ଟିକେ ବଜାର ସବୁ ଜିନିଷ ପଡ଼ିଥିଲା, ଟିକେ ଦେଖାଦୁଖି କରିକି ପୁଣି ରିଟର୍ନ କରିଦେଲୁ। କ'ଣ ପାଇଁ କହିଲେ ସାଙ୍ଗମାନେ, ବର୍ଷା ବହୁତ ଜୋରେ ଆସିଲାଣି, ସେଥିପାଇଁ ପଳେଇଲୁ। ଏଠୁ ଫେରିବା ବାଟରେ ସେଠି ଦେଖିଲୁ ଟିକେ ପାମ୍ପୁଡ଼ି ଚାଟ ବଢ଼ିଆ ହେଉଥିଲା। ତାପରେ ଆମେ ସମସ୍ତେ ବସିକି ଖାଇଥିକି ରିଟର୍ନ କରିଥିଲୁ। ଜୟ ଜଗନ୍ନାଥ।